ସ୍କୁଲ ବାରଣ୍ଡାରେ ଚାଲିଛି ଶିକ୍ଷାର ଅନ୍ତରୀଶାଳା ଅଙ୍ଗନବାଡି। ନା ଫାଟକ ଅଛି ନା ସ୍ଥାୟୀ ଅଙ୍ଗନବାଡି କର୍ମୀ ଅଛନ୍ତି। ଦିନେ କି ବର୍ଷେ ନୁହେଁ, 6 ବର୍ଷ ଧରି ଏଭଳି ସମସ୍ୟା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ଉଛୁପୁର ପଞ୍ଚାୟତରେ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ନିର୍ମାଣାଧୀନ ଘର ଗତ 6 ବର୍ଷ ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏଥିସହିତ ନିମ୍ନମାନର କାର୍ଯ୍ୟ ଯୋଗୁଁ ବ୍ୟବହାର ପୂର୍ବର କାନ୍ଥରୁ ଇଟା ଝଡ଼ି ପଡୁଥିବା ବେଳେ ଏହା ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି। ଅଙ୍ଗନବାଡ଼ିର ଶିକ୍ଷୟିତ୍ରୀଙ୍କୁ ଅପସାରଣ କରାଯିବା ପରେ ତାଙ୍କ ସ୍ଥାନରେ କୌଣସି ସ୍ଥାୟୀ ଅଙ୍ଗନବାଡି କର୍ମୀ ନିଯୁକ୍ତ କରାଯାଇ ନାହିଁ। ଫଳରେ ଅଙ୍ଗନବାଡି ସହାୟିକା ଏଠାରେ 6 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାଙ୍କ ପାଇଁ ଖାଦ୍ୟ ରାନ୍ଧିବାଠୁ ଆରମ୍ଭ କରି ଅଞ୍ଚଳର ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ କଥା ବି ଅଙ୍ଗନବାଡି ସହାୟିକା ବୁଝୁଛନ୍ତି। ଯେଉଁ ସ୍କୁଲ ବାରଣ୍ଡାରେ ପାଠପଢ଼ା ଚାଲିଛି, ସେଠାରେ ଫାଟକ ନଥିବାରୁ କୋମଳମତି ପିଲାଙ୍କ ସୁରକ୍ଷା ପ୍ରତି ବିପଦ ରହିଥିବା ଅଭିଭାବକମାନେ ଆଶଙ୍କା କରିଛନ୍ତି। ସ୍ଥାୟୀ ଅଙ୍ଗନବାଡି କର୍ମୀ ଗୃହ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ପୂର୍ବରୁ ଏକଥା ଜାଣିନଥିବା ଅତିରିକ୍ତ ଜିଲ୍ଲାପାଳ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ପିଲାଙ୍କୁ ପାଠ ପଢ଼ାଉଛି ଯେ ପିଲାମାନେ ଯେଉଁ ଆସୁଛନ୍ତି, ମୋର ପଢ଼ିବା ନିୟମ ନୁହଁ। ଦିଦି ଜଣେ ଆସିଲେ, ସେ ପିଲାମାନଙ୍କୁ ପାଠ ପଢ଼େଇଲେ, ପିଲାମାନଙ୍କୁ ତାଙ୍କ ପାଖରେ ଛାଡ଼ିଦେଲି, ମୁଁ ରୋଷେଇ କରି ଖାଇବାକୁ ଦେଲି। ଆଉ ଘରଟା ହେଲେ ପିଲାମାନେ ଟିକେ ଘରେ ବସନ୍ତେ ସୁରକ୍ଷିତରେ। ଏମିତି କ'ଣ ବାହାରେ ବସୁଛନ୍ତି, ପଦାରେ ବସୁଛନ୍ତି, ବର୍ଷା, ଘଡ଼ଘଡ଼ି, ଖରା ସବୁକିଛି ଅଛି ନା ନାହିଁ।
5-7 ବର୍ଷ ହେଲେ ଅଙ୍ଗନବାଡ଼ି ଟିଚର୍ ନାହାନ୍ତି। କେବଳ ତାକୁ ଯିଏ ହେଲ୍ପର ସିଏ ଆମ ପିଲାମାନଙ୍କୁ ନେବା ଆଣିବା କରୁଛି, ଭଲ ମନ୍ଦ କରୁଛି, ଏଇଠି ରଖୁଛି, ଯାହା ଖାଇବା ପିଇବା ଭଲ ମନ୍ଦ ଯାହା କରିବା କଥା କରୁଛି। କିନ୍ତୁ ଆମେ ତାକୁ ସବୁବେଳେ ନେଇକି ଆସିବୁ, ଏଠି ରଖି ଜଗିବୁ, ଜଗିକି ବସିବୁ, ଜଗିକି ଯିବୁ। କାରଣ ଏଠି ଆମର ଗେଟ୍ର ସୁବିଧା ନାହିଁ, ଘର ଅବସ୍ଥା ଇଏ, ବାରଣ୍ଡାରେ ପିଲାମାନେ ପାଠ ପଢ଼ିବେ। ତେଣୁ ଆମେ ବସିବୁ ଜଗିକିରି, ପୁନର୍ବାର ନେଇକି ଯିବୁ।
ସେ ତ ଆମ ନଜରକୁ ଆସିନି। ଏବେ ଯଦି ଆପଣଙ୍କଠୁ ନଜର ପାଇଲୁ, ମାନେ ଜାଣିବା ପାଇଲୁ, ତେଣୁ ସେଟାକୁ ଇନକ୍ୱାରି କରି ଦେଖାଯିବ।